କଳ୍ପନା କରନ୍ତୁ ଯେ ଆପଣ ବାହାରେ ଏକ ସୁନ୍ଦର ବଗିଚାରେ ଅଛନ୍ତି। ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ବୋଧହୁଏ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଘୁରି ବୁଲୁଥିବା ଏକ ପ୍ରଜାପତି କିମ୍ବା ମାଟିରେ ଧୀରେ ଧୀରେ ଚାଲୁଥିବା ଏକ ପୋକ। ହୁଏତ ଆପଣଙ୍କୁ କୋକିଳର କୋକିଳ କଣ୍ଠ ସ୍ୱର ଶୁଣିବାକୁ ମିଳିବ କିମ୍ବା ଗୋଲାପର ସୁଗନ୍ଧ ଶୁଙ୍ଘିବାକୁ ମିଳିବ। ବହୁତ ସମୟ ପୂର୍ବରୁ କ୍ୟାମେରା ଏବଂ ଇଣ୍ଟରନେଟ୍ ଉଦ୍ଭାବନ ହେବା ପୂର୍ବରୁ ପ୍ରକୃତିର ଅନେକ ଜିନିଷ ଅନେକ ଲୋକଙ୍କ ପାଇଁ ରହସ୍ୟମୟ ଥିଲା। ତେଣୁ ଆଗ୍ରହୀ ଅନୁସନ୍ଧାନକାରୀମାନେ ଯାହା ଦେଖିଲେ ତାହାର ଚିତ୍ର ଆଙ୍କିଲେ ଏବଂ ଏହା ବିଷୟରେ ବିସ୍ତୃତ ଭାବରେ ଲେଖିଲେ। ସମସ୍ତଙ୍କୁ ଦେଖାଇବା ପାଇଁ ସେ ଛୋଟ ଛୋଟ କୀଟପତଙ୍ଗ ଏବଂ ବଡ଼ ପଶୁ, ଗଛ ଏବଂ ଉଚ୍ଚା ଉଚ୍ଚା ପାହାଡ଼ ବିଷୟରେ ଲେଖିଥିଲେ ଏବଂ ତାହାର ଚିତ୍ର ଅଙ୍କନ କରିଥିଲେ। 150 ବର୍ଷ ପୁରୁଣା ପୁସ୍ତକ ଫ୍ଲାୱାର୍ସ ଅଫ୍ ବମ୍ବେ ପ୍ରେସିଡେନ୍ସିରୁ ନିଆଯାଇଥିବା ସୁସ୍ୱାଦୁ ଜାମୁକୋଳିର ଏହି ଚିତ୍ରକୁ ଦେଖନ୍ତୁ ଏବଂ 1906 ମସିହାର ଏହି ପ୍ରକୃତି ପତ୍ରିକା ବା ଡାଏରୀକୁ ଦେଖନ୍ତୁ। ଏଥିରେ ଏକ ମାଛରଙ୍କା ପକ୍ଷୀ ଅଥବା କିଙ୍ଗଫିଶର ଚିତ୍ର ରହିଛି ଏବଂ ଜୁଲାଇ ମାସରେ ଇଂଲଣ୍ଡରେ କ'ଣ ଘଟୁଥିଲା ତାହା ବିଷୟରେ ଲେଖାଯାଇଛି।
ଏହି ପୁସ୍ତକ ଗୁଡ଼ିକୁ ପ୍ରକୃତି ପତ୍ରିକା ବା ନେଚର ଡାଇରୀ କୁହାଯାଏ ଏବଂ ଏଥିରୁ ଆମକୁ ଅବିଶ୍ୱସନୀୟ ପ୍ରାକୃତିକ ଜଗତ ବିଷୟରେ ଶିଖିବାକୁ ମିଳିଥାଏ।
ଏବେ ଆପଣଙ୍କ ପାଳି। ଆପଣଙ୍କର ଚ୍ୟାଲେଞ୍ଜ ହେଉଛି 5 ପୃଷ୍ଠାର ପ୍ରକୃତି ଡାଏରୀ ତିଆରି କରିବା। ଆପଣଙ୍କୁ କେବଳ ଦରକାର ହେବ ଏକ ନୋଟବୁକ୍, ଏକ ପେନସିଲ କିମ୍ବା କଲମ, କିଛି ରଙ୍ଗ ଏବଂ ବହୁତ ଉତ୍ସାହ। ବାହାରକୁ ବାହାରି ଧ୍ୟାନର ସହିତ ନିଜର ଆଖପାଖକୁ ଦେଖନ୍ତୁ, ପ୍ରକୃତିରେ କିଛି ଆକର୍ଷଣୀୟ ଖୋଜନ୍ତୁ, ନିଜ ଡାଏରୀରେ ତାହାର ଚିତ୍ର ଅଙ୍କନ କରନ୍ତୁ ଏବଂ ସେଥିରେ ରଙ୍ଗ ଦିଅନ୍ତୁ। ତାର ନାମ, ତାଙ୍କୁ କେଉଁଠାରେ ଦେଖିଥିଲେ, ତାରିଖ ଏବଂ ଯେକୌଣସି ତଥ୍ୟ ସେହି ଜିନିଷ ବିଷୟରେ ଦେବାକୁ ଚାହୁଁଛନ୍ତି ତାହା ସବୁ ନିଜ ଡାଏରୀରେ ଲେଖନ୍ତୁ। ଏହି ଗତିବିଧି କରିବା ସମୟରେ ପ୍ରକୃତିର କୌଣସି ପ୍ରକାର କ୍ଷତି ହେବା ଉଚିତ ନୁହେଁ। ଆପଣଙ୍କର ସୁନ୍ଦର ଚିତ୍ରକଳା ଗୁଡ଼ିକୁ ଏବଂ ନିଜର ପର୍ଯ୍ୟବେକ୍ଷଣକୁ ଆମକୁ ଦେଖାଇବା ପାଇଁ ଆପଣଙ୍କ ପ୍ରକୃତି ଡାଏରୀର ଏକ ଭିଡ଼ିଓ ତିଆରି କରନ୍ତୁ। ଭିଡ଼ିଓକୁ ପ୍ରଥମ କ୍ରିଏଟିଭିଟି କ୍ଲବ ସବମିଶନ ପୋର୍ଟାଲରେ ସବମିଟ୍ କରିଦିଅନ୍ତୁ। All the best.